ଆଜି ରଙ୍ଗର ପର୍ବ ହୋଲି। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଅବିର ବୋଳି ପରସ୍ପରକୁ ଜଣାଇବେ ଶୁଭେଚ୍ଛା। ପ୍ରାକୃତିକ ରଙ୍ଗ ବ୍ୟବହାର କରିବାକୁ ଚିକିତ୍ସକଙ୍କ ପରାମର୍ଶ। ସୁରକ୍ଷା ପାଇଁ ପୋଲିସର ପ୍ରସ୍ତୁତି। ପବିତ୍ର ଦୋଳ ପୂର୍ଣ୍ଣିମାରେ ନୂଆ ପାଞ୍ଜି ପୂଜା। ମା ବିରଜାଙ୍କ ପୀଠରେ ଝୁଲଣ ଯାତ୍ରା ଓ ନୂତନ ପଞ୍ଜିକା ପାଠ କଲେ ଜ୍ୟୋତିଷ। ରାଜ୍ୟ, ଦେଶ, ବିଶ୍ୱର ବାର୍ଷିକ ଫଳାଫଳ ଉପରେ ଦେଲେ ସୂଚନା। ସେପଟେ ପିପିଲି ଜଗେଶ୍ୱର ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ପଞ୍ଚମ ଦିନରେ ଇରାନ ଇସ୍ରାଏଲ ଯୁଦ୍ଧ। ରାତିରେ ଦୁବାଇ ଓ ଦୋହା, ଆବୁଧାବିରେ ବିସ୍ଫୋରଣ। ଆମେରିକୀୟ ସୈନ୍ୟ ଥିବା ଦେଶ ଉପରେ ଇରାନର ଡ୍ରୋନ୍ ଓ ମିସାଇଲ ମାଡ଼। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଧ୍ୱଂସ ହେଲା ଇରାନର ଯାତ୍ରୀବାହୀ ବିମାନ। ସେପଟେ ଇରାନରେ ଥିବା ଭାରତୀୟଙ୍କ ପାଇଁ ପରାମର୍ଶବଳୀ ଜାରି କଲା ଭାରତୀୟ ଦୂତାବାସ। ଖାମନେଇଙ୍କ ମୃତ୍ୟୁ ପରେ ଇରାନର ନୂଆ ମୁଖିଆ ଚୟନ। ପୁଅ ମୋଜତବା ଖାମନେଇଙ୍କୁ ଦାୟିତ୍ୱ ଦିଆଯାଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ। ଆସେମ୍ବଲି ଅଫ୍ ଏକ୍ସପର୍ଟ ଦ୍ୱାରା ମୋଜତବା ଚୟନ। ଜାତୀୟ ରାଜପଥ ପାର୍ଶ୍ୱରେ ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେଲା ଟ୍ରକ୍। ବାଲେଶ୍ୱର ବସ୍ତା ତାରିଣୀ ଛକରେ ବିଳମ୍ବିତ ରାତିରେ ଦୁର୍ଘଟଣା, ଦୁଇ ଗୁରୁତର। ସେପଟେ ପଦ୍ମପୁର ମେଲଛାମୁଣ୍ଡାରେ କାର ଦୁର୍ଘଟଣାରେ ତିନି ଗୁରୁତର। ବୋମା ଖାଇ ହାତୀ ଅସୁସ୍ଥ। ଢେଙ୍କାନାଳ କାମାକ୍ଷାନଗରରେ ବାରହା ପାଇଁ ଖଞ୍ଜା ଯାଇଥିବା ବୋମା। ସେପଟେ ଯୁବକଙ୍କୁ ଦଳିଦେଲା ହାତୀ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବଡ଼ରାସୋଳ ଗାଁ ନିକଟରେ ଅଭାବନୀୟ ଘଟଣା। ଶୌଚ ପାଇଁ ଯାଇଥିବା ବେଳେ ଆକ୍ରମଣ। ଆଜି ଟି20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ। ଦକ୍ଷିଣ ଆଫ୍ରିକା ନ୍ୟୁଜିଲାଣ୍ଡ ମଧ୍ୟରେ ଟକ୍କର। କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଆସନ୍ତାକାଲି ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ରବିବାର ଫାଇନାଲ ମୁକାବିଲା।